ଉଦଯାପିତ ହୋଇଯାଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମହୋତ୍ସବର ଶେଷ ରଜନୀରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ୪୯୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଜିଲ୍ଲାବାସୀଙ୍କୁ ଭେଟି ଦେଇଛନ୍ତି। ଏଥିସହିତ ୧୫ଟି ପ୍ରକଳ୍ପର ଉଦ୍ଘାଟନ ସାଙ୍ଗକୁ ୬୪ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏସବୁ ପ୍ରକଳ୍ପଗୁଡ଼ିକ ମଧ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ହଷ୍ଟେଲ ସୁବିଧା, ସଡ଼କ ନିର୍ମାଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ରହିଛି। ଦୀର୍ଘ ୪ ଦିନ ଧରି ଚାଲିଥିଲା ଗୋପାଳପୁର ମହୋତ୍ସବ। ଶେଷ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ଗୋପାଳପୁରରେ ପହଞ୍ଚିବା ପରେ ସମୁଦ୍ର ଆଳତୀରେ ଯୋଗ ଦେଇଥିଲେ। ଏହାପରେ ମହୋତ୍ସବର ଆୟୋଜିତ ସଭାରେ ନିଜର ଅଭିଭାଷଣ ରଖିଥିଲେ। ସେହିପରି ଉଦଯାପନୀ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।
ଇଏ ମହୋତ୍ସବ ହେଉଛି ଏକ ଅନନ୍ୟ ସାଂସ୍କୃତିକ ପରିଚୟର ଇଏ ପ୍ରତିଛବି। ଏଥିରେ ନିଶ୍ଚିତ ଭାବରେ ଏ ମହୋତ୍ସବରେ ଗଞ୍ଜାମର ଇତିହାସକୁ, ଗଞ୍ଜାମର ପରମ୍ପରାକୁ, ଗଞ୍ଜାମର ସଂସ୍କୃତିକୁ, ଗଞ୍ଜାମର ଲୋକନୃତ୍ୟକୁ, ଲୋକ ସଂସ୍କୃତିକୁ ଇଏ ସୁନ୍ଦର ଭାବରେ ଇଏ ସମନ୍ୱୟ ପ୍ରତିଷ୍ଠା କରି ଏ ଉତ୍ସବ ଏକ ଏଭଳି ଆଜି ପ୍ରେରଣା ଦେଉଛି ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ଯିବା ପାଇଁ।
ପ୍ରୋଗ୍ରାମ ତ ଆସିଯାଉ, ବହୁତ ବଢ଼ିଆ ଲାଗୁଛି, ଯୋଉଟାକି ଯାହାହେଲେ 2023ରୁ ବନ୍ଦ ଥିଲା, 2 ବର୍ଷ ଯାହାହେଲେ ବନ୍ଦ ଥିଲା, ଲାଗୁନଥିଲା ଯାହାହେଲେ 2 ବର୍ଷ ପରେ ଏମିତି ହବ ବୋଲି। ଆଜି କୈଳାସ ଖେର ଯାହାହେଲେ ଲୋକ ବହୁତ ଗହଳି ଅଛନ୍ତି, ମଜା ଲାଗୁଛି।
ଆଉ ଗୋଟେ ନିବେଦନ ରହିବ, ସରକାର ଯଦି କିଛି ଦର୍ଶକମାନଙ୍କ ପାଇଁ ଭଲ ବନ୍ଦୋବସ୍ତ କରିଥାନ୍ତେ, ବସିବା ଦେଖିବା, ତ ଶାନ୍ତି ଶୃଙ୍ଖଳାରେ ଆଉ ଟିକେ ଭଲ ହେଇପାରିଥାନ୍ତା। ଷ୍ଟାର କାଷ୍ଟିଂ ହିସାବରେ କୈଳାସ ସିଂଙ୍କୁ, ଯିଏ ପଦ୍ମଭୂଷଣ, ଭାରତର ଗର୍ବ, ତା ସହିତ ଆମର ଓଡ଼ିଆର ଗର୍ବ ଝିଅ ତ ବର୍ଣ୍ଣାଳୀ ହୋତା ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଆସିଥିଲି।